ନମସ୍କାର। ମୁଇଁ ଆଜି ଗୋଟେ ଏନ୍ତା ବ୍ୟକ୍ତିତ୍ୱ ସଙ୍ଗେ କଥା ହେମା, ଯିଏକି ପଲିଟିକ୍ସର ଗ୍ରାଉଣ୍ଡ ଜିରୋର କଥା ତାଙ୍କେ ଜଣା। ଆମର ଯେନ୍ ପ୍ରଥମ ରାଜନୀତି ଯେନ୍ ଆରମ୍ଭ ହଉଛି ଗାଁରୁ, ଗ୍ରାମ ପଞ୍ଚାୟତର ସରପଞ୍ଚ, ଯିଏକି ପ୍ରତ୍ୟେକ ଗାଁର ପ୍ରତ୍ୟେକ ବ୍ୟକ୍ତି ସଙ୍ଗେ ତାଙ୍କର ସମ୍ପର୍କ ରହିଛି, ତାଙ୍କର ଜୀବନଶୈଳୀ, ତାଙ୍କର ରୋଜଗାର, ତାଙ୍କର ସବୁ କଥା ସାଙ୍ଗେ ତାଙ୍କର ସମ୍ପର୍କ। ସେ ହେଉଛନ୍ତି ପୂର୍ବତନ ସରପଞ୍ଚ, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ପଞ୍ଚାୟତର ସରପଞ୍ଚ ଶ୍ରୀ ଉପେନ୍ଦ୍ର ମେହେର ଆଜ୍ଞାକେ ଆମେ ସ୍ୱାଗତ କରିକିରି ଯେନ୍ ସରକାରୀ ଯୋଜନା ପଞ୍ଚାୟତ ସ୍ତରରେ କେନ୍ତା ଚାଲିଛି, ସେ ଉପରେ ଆଜି କଥା ହେମା। ସାର୍, ଆପଣ ହେଲେ ପୂର୍ବତନ ସରପଞ୍ଚ ଚାରି ଥରର ଭାଲୁମୁଣ୍ଡା ପଞ୍ଚାୟତର, ନାଇଁ କେଁ?
ଆଜ୍ଞା।
ତ ଆପଣଙ୍କୁ ଗାଁର କଥା, ଗାଁର ରାଜନୀତି କଥା ପ୍ରାୟ ସବୁ ଜଣା କହିଲେ ଚଲବା।
ଆଜ୍ଞା।
ତ ବର୍ତ୍ତମାନ ଆମେ ଯେନ୍ ଦେଖୁଛୁ, ଆଗର ସରକାର, 24 ବର୍ଷର ବିଜୁ ଜନତା ଦଳର ସରକାର ଆଉ ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର, ଆପଣ କାଣା କିଛି ଅନ୍ତର ଦେଖିପାରୁଛନ୍?
ଅନ୍ତର ତ ପୁରା ସରକାର କେ ସମାଲୋଚନା କଲା ଭଳିଆ ଏବେ ଜଣା ନାଇଁ ପଡେ ବର୍ଷେ ତ, ଫିର ବି ଗରିବ ଲୋକମାନଙ୍କର ଯେନ୍ ବେନିଫିଟ ହେବାର କଥା, ସେଟା ଟିକେ କମ ଚାଲୁଛି।
ଆଚ୍ଛା, ମୁଇଁ ଗରିବ ଲୋକଙ୍କର ସାଙ୍ଗେ ଯେହେତୁ ଆପଣ ଆସିଲେ, ଗରିବ ଲୋକର ସାଙ୍ଗେ ସିଧା ହଉଛେ କି ଗାଁ ମାନଙ୍କର ରୋଜଗାରର ବ୍ୟବସ୍ଥା ହଉଛେ ମହାତ୍ମା ଗାନ୍ଧୀ ଗ୍ରାମୀଣ ରୋଜଗାର ଯୋଜନା। ତ ସେ ଯୋଜନାରେ 100 ଦିନର ଜଣେ ଲୋକ 100 ଦିନର ମଜୁରୀ ଦେବାର କଥା, ଜବ୍ କାର୍ଡ ମାଧ୍ୟମରେ ସେମାନଙ୍କୁ ରୋଜଗାର ଦିଆଯାଉ ଦେବାର କଥା, ନିୟମ ଅଛି।
ଦେବା
ତ କାଣା ସେନ୍ତା ଚାଲିଛି କି କାଣା?
କିଛି ତ କାଗଜ ପତ୍ରରେ ଚାଲିଛି, ପ୍ରାକ୍ଟିକାଲି ନି ଚାଲବାର। ଯେନ୍ ମନରେଗାରେ କେନ୍ଦ୍ର ସରକାରଙ୍କର କିମ୍ବା ରାଜ୍ୟ ସରକାରଙ୍କର ଗରିବ ଖଟିଖିଆ ଲୋକର ପାଇଁ ଯେନ୍ ସ୍କିମ୍ ବନା ହେଇଛେ, ସେଥିରେ ସେମାନେ ଏତେ ବେନିଫିଟ ନେଇছে କି ସେଟା ଯେନ୍ତା ଗୋଟେ ଜୋଶ ଥିଲା ସେଇ ଲେବର ମାନଙ୍କର, ସେଟା ବର୍ତ୍ତମାନ କମି ଯାଇଛି।
ଆମେ ଦେଖବାକେ ପାଉଛୁ କି ଯେନ୍ ଜବ୍ କାର୍ଡ ଯେନ୍ ମାନଙ୍କର ଅଛି, ସେମାନଙ୍କର ଭିତରୁ ଗ୍ରାଜୁଏଟ ପିଲାମାନେ ବି ଜବ୍ କାର୍ଡ କରିଛନ୍ ଏବଂ କାମ ନେଇ କରିକିରି ସେମାନେ ପଇସା ଉଠଉଛନ୍ ବୋଲି ଅଭିଯୋଗ ହଉଛି। ଏଇଟା କେତେ ଦୂର ଠିକ ବୋଲୁଛନ୍?
ଏଇଟା ଏକଦମ ଏକଦମ 100% ରାଇଟ। ବର୍ତ୍ତମାନ ନରେଗାଟା ଦଲାଲ ମାଧ୍ୟମରେ ଚାଲିছে। ଯେନ୍ ମାନେ ବେନିଫିଟ ପାଇବାର କଥା, ସେମାନେ ପ୍ରପରଲି ବେନିଫିଟ ନେଇ ପାଇବାର, ସେମାନକେ ବାଦ ଦିଆଯାଉଛି। ଯେହେତୁ ଏଇଟା ଗୋଟେ ପ୍ରତ୍ୟେକ ସାରା ଭାରତର ପ୍ରତ୍ୟେକ ଗାଁ ଗହଳିର ଲୋକ, ଲେବର ଲୋକ କାମ କରି କରି ଖଟିଖିଆ ନିଜର ଗାଁରେ ନିଜର ମାଟିରେ କାମ କରିକି ଚଲବାର କଥା, ସେ ମାଧ୍ୟମରେ ନେଇ ଚଲବାର। ବିଶେଷ କରି ମୁଇଁ ଅନୁଭବ କରୁଛେ, ମୁଇଁ ବି ସରପଞ୍ଚ ଥିଲା ବେଲେ, ଯେତେବେଲେ ନରେଗା ଚାଲୁଥିଲା, ଯେନ୍ତା ଟାଇପର ସାମାଜିକ ବୈଠକ ଗୁଡାକ ହେ, ଯେନ୍ ଟାଇପର ଅଡିଟ ହୁଏ, ଯେନ୍ ଟାଇପର ଲୋକଙ୍କର ଲୋକ ସେଇ ସ୍କିମରେ ବେନିଫିଟ ପାଇଲେ କି ନାଇଁ ବୋଲି ଯେତେ ଚାଲେ, ସେଟା ଏଇ 5 ବର୍ଷ ହେଲା ମୁଁ ଦେଖୁଛେ ଜିରୋ। ବର୍ଷ ବର୍ଷ ଧରି ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସରେ ବି ଏନଆରଜିଏସ୍ କେ ସଂଶ୍ଳିଷ୍ଟ କରାହେଇଛି କିଛି ଲେବର ଲାଗି, ସେଟା ବର୍ଷ ବର୍ଷ ଲୋକ ପଇସା ନାଇଁ ପାଇବାର।
ଆଚ୍ଛା ସାର୍, ଯେହେତୁ ଏଇଟା ଗୋଟେ ରୋଜଗାରର କଥା ଏବଂ ବର୍ତ୍ତମାନ ଡାଇରେକ୍ଟ ଯେନ୍ ବେନିଫିସିଆରୀ ଆକାଉଣ୍ଟ କେ ପଇସା ପଡୁଛି, ତ ବେନିଫିସିଆରୀ ବୋଲେ ଗାଁର ଲୋକ ଏଖା।
ପଡୁଛି, ଗାଁ ଲୋକ।
ତ ସେ ଦଲାଲ କେନ୍ତା କରି ଫେର ଲାଗୁଛି?
ଦେଖୁন, ପ୍ରାୟତଃ 90% ଲେବର ଲୋକର ନାଁରେ ନାଇଁ ପଡବାର, ସେମାନଙ୍କର ସେଟିଂ ଗେଟିଂ ରେ ଏକା ସବୁ ପକା ପକି ଚାଲିଛି। ଏବଂ ଲେବର ମାନଙ୍କର ବି କିଛି ଲୋକର ପାଖରୁ ନେଇକରି କଲେକ୍ସନ ପତ୍ର ଚାଲିছে, କିଛି ଲୋକ ନେଇ ବି ଦେବାର, କିଛି ଲୋକ ଦଉଛନ୍। ଏମଜିଏନଆରଜିଏସ୍ ଯେନ୍ତା ଗୋଟେ ଚଲବାର କଥା, ସେନ୍ତା ମାଧ୍ୟମରେ ନେଇ ଚଲବାର। ସରକାରଙ୍କର ବି ଯେନ୍ ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟଟାକେ ପୁରା ପ୍ରୟୋଗ କରି ନି ପାରବାର। ପ୍ରୟୋଗ ଯଦି କରତେ, ଗରିବ ଲୋକ ବହୁତ ବେନିଫିଟ ହେତେ। ଏଥିରେ ମୁଇଁ ତ ଆପଣଙ୍କର ମାଧ୍ୟମରେ ଅନୁରୋଧ କରବାର ଲାଗି ଚାହୁଁଛେ, MGNREGS ରେ ମେଟେରିଆଲ କମ୍ପୋନେଣ୍ଟ ଯଦି ପୁରା ବାଦ ଦିଆଯିବା, ସେଥିରେ ରାଜ୍ୟ ଚଲିଯିବା, ରାଜ୍ୟର ଅନେକ ବେନିଫିଟ ଚାଲିଯିବା। ସେଥିରେ ନା ଲେବରର ଉନ୍ନତି ନେଇ ହେବାର, ନା ବିକାଶର ଉନ୍ନତି ନେଇ ହେବାର। ମାନେ ସରକାର ହଉ କି ଅନୁଷ୍ଠାନ ହଉ, ସାମାଜିକ ଲୋକ ହଉ, ସୋସିଆଲ ଲୋକ ହଉ, ତଦନ୍ତ ବି କରୁ, କୌଣସି ପ୍ରକାର ସେଥିରେ ଉନ୍ନତି ନେଇ ହେବାର, ଯେନ୍ତା କି ହରିଲୁଟ ଭଳିଆ କୋଟି କୋଟି ଟଙ୍କା ଲୋକ ନେଇଯାଉଛନ୍।
ଆଚ୍ଛା ସାର୍, ଇନେ ଯେନ୍ ସିଷ୍ଟମ ଅଛି କି ଯେନ୍ ଶ୍ରମିକ ମାନେ ଜବ୍ କାର୍ଡ ଯାହାର ଅଛି, ସେ ଡିମାଣ୍ଡ କରବେ ପଞ୍ଚାୟତରେ। ଡିମାଣ୍ଡ କଲା ପରେ ପଞ୍ଚାୟତର ଯେନ୍ GRS ଯାହାକେ ବୋଲଛୁଁ କିମ୍ବା ସେ ଗାଁ ସାଥୀ, ଇ ମାନେ କାମ ସେମାନକେ ଯୁଗାବେ। ତ ଇମାନେ କାମ ଯୋଗାଲେ ତାଙ୍କର ସବୁ କଥା ହେଲା, ମଷ୍ଟର ରୋଲ ତିଆରି ହେଲା। ଫେର ଇମାନେ ତାଙ୍କର ସେ ଲେବର ପାଖକେ ପଇସା ନେଇକରି ଫେର ଇମାନଙ୍କ ପାଖେ କେନ୍ତା କରି ଯାଉଛି?
ଶୁଣ, ମୁଁ ପରେ କହିଲି, ଯେନ୍ ସିଷ୍ଟମରେ ସରକାର ଏ ଯୋଜନା କେ ଲଗାଲେ, ସେ ସିଷ୍ଟମ ବର୍ତ୍ତମାନ 100 କେ 100% ଫେଲ। କାମ ଆରମ୍ଭ ହେଇଯିବା, କିଛି ଲେବର କାମ କରବେ, କିଛି ବିଲ୍ ହେଇଯିବା, ତାପରେ ଲେବର ଡିମାଣ୍ଡ କରବେ। 10 ଜଣ ଲେବର ଡିମାଣ୍ଡ ମାନେ କାମ କରିଛନ୍ ବେଲେ 100 ଲୋକର ଡିମାଣ୍ଡ ଚାଲୁଛି। ପ୍ରାକ୍ଟିକାଲି ଜିଓ ଟ୍ୟାଗିଂ ନେଇ ହେଇପାରବାର। ଯେନ୍ ଜିଓ ଟ୍ୟାଗିଂ ବି ରଖିଛନ୍ ଗଭର୍ଣ୍ଣମେଣ୍ଟ, ସେଟା ପ୍ରାକ୍ଟିକାଲି ନେଇ ହେଇପାରବାର।
ଆଚ୍ଛା, ଇ ଯେନ୍ ମନରେଗା ଯୋଜନାରେ ସରପଞ୍ଚର ବି କିଛି ହାତ ଅଛେ, ଭାଗ ବଟା ଅଛେ?
ସରପଞ୍ଚ ଗୋଟେ ଏନ୍ତା ଜିନିଷ ଆଜ୍ଞା, ସରପଞ୍ଚ ହଉଛି କଣ୍ଟ୍ରୋଲ। ସରପଞ୍ଚ ଲୋକ ଜଣେ ହଉଛେ ସେବା କରବାର ଲାଗି। ଗରିବ ଲୋକର ଯେନ୍ ଯୋଜନା ଅଛି କି ଯେନ୍ ଆମର ସ୍କିମ ମାନେ ଆସୁଛେ, ସେଟା ଭଲ ୟୁଟିଲାଇଜ କରି କରି ଆମର ଗାଁ କି ଆମର ପଞ୍ଚାୟତ କି ସୁରକ୍ଷିତ କି ଭଲ ଉପର କେ ଡେଭଲପମେଣ୍ଟ କରବାର ଲାଗି ଯେନ୍ ଯୋଜନା ଅଛି, ଗରିବ ଲୋକ କେନ୍ତା ବେନିଫିଟ ପାଇବେ, ସେଟା ହଉଛି ସରପଞ୍ଚର କ୍ରେଡିଟ। ଆଉ ସରପଞ୍ଚର ପୁରା କ୍ଷମତା ବି ଅଛି।
ଆଚ୍ଛା, ତ ସାର୍, GRS ଅଛନ୍, ତାପରେ ଗଲା ଯେ ଆପଣଙ୍କର ଗାଁ ସାଥୀ ଅଛନ୍, ସରପଞ୍ଚ ଅଛନ୍, ଇଞ୍ଜିନିୟର ବି ଅଛନ୍, ଜୁନିୟର ଇଞ୍ଜିନିୟର। ଏମାନେ କାମ ଧାମ ଦେଖୁଛନ୍। ଆମେ ଦେଖୁଛୁ କି ଯେନେ ଲୋକ କରବାର ଜାଗାରେ JCB machine କାମ କରିକି ଲୋକର ନାଁରେ ବିଲ୍ ଉଠେଇ ନଉଛନ୍। ଏଇଟା କାଣା?
101%। JCB ଲଗଉଛେ ଆଉ କାମ ହଉଛି। କେନ୍ ଲେବର କାମ ନାଇଁ କରବାର, ସେ ଭିତରୁ କିଛି ଲେବର କେ ଡିମାଣ୍ଡ କରିଦଉଛନ୍, କିଛି ଲୋକ କେ ଡିମାଣ୍ଡ କରିଦଉଛନ୍, ପଇସା ନେଇଯାଉଛନ୍। ଲେବର କାମ ତ ନେଇ କରାବାର ଆଜ୍ଞା। ସେଟା ଯେନେ ବି ବୋଲୁନ୍, ମୋର ନେ ବୋଲୁନ୍, ଅନ୍ୟ ଜାଗାରେ ବୋଲୁନ୍, ଯେନ୍ ସବୁ ଜାଗାରେ। ତାର କାରଣ ହେଲା ଯେନ୍ତା ଗୋଟେ ମନରେଗାଟା ଯେନ୍ ସ୍କିମ ରେ ଚାଲୁ ହେଲା, ସେ ସ୍କିମ ରେ ଆର ନାହିଁ। ଆମର ଟାଇମରେ ବି ଯେତେ କଟକଣା, ଯେତେ ନିୟମ କାନୁନ, ଯେତେ ପ୍ରକାର ମିଟିଂ ସିଟିଂ, ଯେତେ ପ୍ରକାର ଅଡିଟ ହୁଏ, ସେଟା ବର୍ତ୍ତମାନ ଜିରୋ।
ଆଚ୍ଛା, ଆପଣ ତ ଗୋଟେ ପଞ୍ଚାୟତର କଥା ସବୁ ଜାଣିଛନ୍। ମନରେଗା ଯୋଜନାରେ ବର୍ଷକେ କେତେ ଟଙ୍କା ଆସୁଥିବା?
ଅନଲିମିଟେଡ। ଏଥିରେ ଟଙ୍କାର କୌଣସି ଲିମିଟ ନାହିଁ। ଏଟା ଗୋଟେ ଏନ୍ତା ଯୋଜନା ଯେ ଏଥିରେ କୌଣସି ଲିମିଟ ନାହିଁ। ଏଥିରେ ଆକ୍ଚୁଆଲି ପୁରା ଭାରତର ଯେତେ ଗରିବ ଶ୍ରେଣୀର ଲୋକ ଅଛନ୍, ସମସ୍ତଙ୍କର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ହେଇଯିବା କଥା। ଏ ଭଳିଆ ଯୋଜନା ଗୋଟେ ଏଇଟା। ଏନ୍ତା ଯୋଜନା, ଏଥିରେ ସବୁ ପ୍ରକାର ମାନେ ଇ ଯୋଜନାରେ ଗରିବ ଲୋକେ ସଂଯୋଗ କରବାର ଲାଗି ସୁବିଧା ଅଛି। ହେଲେ ସେଟା ପ୍ରପରଲି ନେଇ ହେଇପାରବାର, ପ୍ରପରଲି ସେଟାକେ ୟୁଜ ନେଇ ହେଇପାରବାର, ପ୍ରପରଲି ବେନିଫିଟ ଗରିବ ଲୋକ ନେଇ ପାଇପାରବାର।
ତ ଏଥିରେ ଯେନ୍ ବାଟ ମାରଣା କଥା, ଏଥିରେ ଯେନ୍ ବାଟ ମାରଣା କଥା ହଉଛି, ଏଥିରେ କେନ୍ ମାନେ ବାଟ ମାରଣା ଅଛନ୍?
ନାଇଁ, ହେନ୍ତା ତ ଯଦି ମୁଇଁ କହେମି ବେଲେ ତ, ମୁଇଁ ଏକ୍ସ ସରପଞ୍ଚ ହିସାବେ କହେମି ତ ବେଲେ ତ ଗୋଟେ ଅନ୍ୟ ପ୍ରକାର ହେଇଯିବା। କିନ୍ତୁ ବାଟ ମରଣା ଯଦି ହଉଛି, ସରକାର ବି ମାନେ ଜାନବାର କଥା ଯେ ମୋର ପଇସାଟା ୟୁଟିଲାଇଜ ହଉଛି କି ନାଇଁ ବୋଲି। ସେଥିରେ ଯେତେ ପ୍ରକାର ଅଡିଟ ଅଛି ଆଉ ଯେତିକି ପ୍ରକାର ତଦନ୍ତ ଅଛି, ସେଟା ଯଦି କଲେ ବାଟ ମରଣା ନେଇ ହେତା, ଯେନ୍ତା ଗରିବ ଲୋକ ବେନିଫିଟ ପାଇତେ। ଆଜି ଯଦି ବାହାରକେ ଯଦି ଶହ ଶହ ହଜାର ଲୋକ ଯାଉଛନ୍, ଏତେ ଚର୍ଚ୍ଚା ଏକା ନେଇ ଆସତା।
ତ ଯେ ଅଡିଟ କଥା କହିଲେ, ସରକାର ବୋଲେ କିଏ? ପଞ୍ଚାୟତରେ ସରକାର ବୋଲେ ଏକ୍ଜିକ୍ୟୁଟିଭ ଅଫିସର ସରପଞ୍ଚ, ବ୍ଲକରେ ଚେୟାରମ୍ୟାନ, BDO। ତ ଇମାନେ କାଣା ଅଡିଟ ନାଇଁ କରବାର?
ସେଟା ଯେନ୍ ଟାଇପର ଗୋଟେ ହେବାର କଥା, ସେ ଟାଇପର ପ୍ରପରଲି ନେଇ ହେଇପାରବା, ପ୍ରପରଲି ଲୋକ ନେଇ ପାଇ ପାରବା।
ଆପଣ 100 ଜଣ ଲେବର ଅଛନ୍, ପାଞ୍ଚଟା ଲେବର କେ ସେ ଭିତରୁ ବାଛି କରି ପଚାରି ଦେଖୁନ୍, ସେମାନେ ଲେବର କି ନେଇ ସେ ଯେ।
ବୋଲେ
ପାଞ୍ଚ ଜଣ କେ ସେ ଭିତରୁ ଯଦି 100 ଜଣ ଗୋଟେ ପ୍ରୋଜେକ୍ଟରେ କାମ କରିଛନ୍, ପାଞ୍ଚଟା ଲୋକ ସେ ଭିତରୁ ସେମାନେ ଆସିକରି ସରପ୍ରାଇଜ ଭିଜିଟ କରି କରି ପାଞ୍ଚଟା ଲୋକ ପଚାରି ଦେଖୁନ୍, ସେମାନେ ଲେବର ଆଜ୍ଞା, ସେ ପ୍ରୋଜେକ୍ଟରେ କାମ କରିଥିଲେ କି ପଚାରି ଦେଖୁନ୍।
ବୋଲେ ଯେନ୍ ମାନକେ ଲେବର ବୋଲଛୁଁ, ସେମାନେ କାମ ନାଇଁ କରିକିରି ସେମାନେ ଏକା ଦୁର୍ନୀତି କେ ବଢଉଛନ୍।
ସେମାନେ ତ ଦୁର୍ନୀତି କରୁଛନ୍। ଲେବର ଜବ କାର୍ଡ ଗୋଟେ ଲେବରରେ ଗୋଟେ ଗାଁରେ କେତେ ହେବେ ଆଜ୍ଞା? 200ରୁ 300 ହେବେ। ହଜାର ହଜାର ଜବ କାର୍ଡ ଅଛି। ଲୋକ ବେନିଫିଟ କିଏ କାଣା କରବାର, ଇତାର ଲାଗି, ସେତାର ଲାଗି, ସେତାର ଲାଗି, ବୟସର ସୀମା ନାହିଁ, କିଛି ନେଇ, ଜବ କାର୍ଡ ହେଇଯାଉଛେ। ଯାର ଯେନ୍ତା ଆକାଉଣ୍ଟ ଖୋଲିକରି ଜବ କାର୍ଡ କରିଦଉଛନ୍।
ମାନେ ଯେନ୍ ମାନେ କାମ ଯୋଗାବାର ବାହାନାରେ ସେମାନକେ ଯେନ୍ ଜବ କାର୍ଡ ମାଗି ନେଉଛନ୍, ସେମାନେ ହିଁ ମୂଳ ସୂତ୍ରଧର।
ବାହାନାରେ ମୂଳ ସୂତ୍ରଧାର।
ଏମାନକେ ପଇସା ପତ୍ର ବାଟ ମାରଣ କରବା। ତେବେ ସେ କାଣା କଲେ ଏ ତାର ସମାଧାନ ହେଇପାରବା?
ଏଥିରେ ଇଟା ମନରେଗାଟା ଆମର ଆଇନରେ ପାସ୍ ହେଇଛେ ଆଜ୍ଞା। ଆମର ଯଦି ଆଇନଟା ଅଛି, ଜଣେ ମାଷ୍ଟର କାମ କଲା, ଉଦାହରଣ ସ୍ୱରୂପ ସେ ଯଦି 62,300 ଟଙ୍କା ତାର ମନ୍ଥଲି ଦରମା ପାଇବା, ଆଇନରେ ଯାଉଛି କି ନି? ସେ ତ ହରିଲୁଟ ନେଇ ହେଇପାରବାର, ତାର ଦରମାଟା ଆକାଉଣ୍ଟ କେ ପଇସା ଯାଉଛି। ଏଇଟା ବି ଆଇନରେ ଅଛି। ଆଇନ ପ୍ରୟୋଗ ହଉ, ନିଶ୍ଚୟ ଲେବର ପାଇବେ। ଯେନ୍ ମାନେ ଆଇନ ବନେଇଛନ୍, ସେମାନେ ଆଇନ ପ୍ରୟୋଗ କରନ୍, ସ୍ୱଚ୍ଛ ଯିବା ଭାରତ ଆଜ୍ଞା। ଆଉ ମୁଁ ଆପଣଙ୍କର ମାଧ୍ୟମରେ ଅନୁରୋଧ କରୁଛେଁ, ପ୍ରଧାନମନ୍ତ୍ରୀ ଜି ଏବଂ ଆମର ଯେନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯଦି ଉନ୍ନତି କରବାର ଅଛି ଓଡ଼ିଶା କେ ବେଲେ ମେଟେରିଆଲ କମ୍ପୋନେଣ୍ଟ ବନ୍ଦ କରିଦଉନ୍। ମେଟେରିଆଲ କମ୍ପୋନେଣ୍ଟରେ ଯେତେ ଲକ୍ଷ ଲକ୍ଷ କୋଟି ଟଙ୍କା ଯେନ୍ ହରିଲୁଟ ହଉଛେ, ସେଥିରେ ଆମର ଓଡ଼ିଶା ସୁନା ଫଲବା, ସୁନା ଫଲବା।
ମେଟେରିଆଲ କମ୍ପୋନେଣ୍ଟ ବୋଲେ କାଣା ସେଟା?
ମେଟେରିଆଲ କମ୍ପୋନେଣ୍ଟ ବୋଲେ ଦେଖୁନ୍, 10 ଲାଖ ଟଙ୍କାର ଗୋଟେ ପ୍ରୋଜେକ୍ଟ ହେଲା, 6 ଲାଖ ଟଙ୍କା ଲେବରରେ ଯାଉଛି, 4 ଲକ୍ଷ ଟଙ୍କା ମେଟେରିଆଲରେ ଯାଉଛି। 20ରୁ 50,000 ଟଙ୍କା ଭିତରେ ମେଟେରିଆଲର କାମ ହଉଛି।
ମେଟେରିଆଲ ବୋଲେ ଗେଟି?
ଗେଟି କାଣା, ୱାଲ କରିଦେଲେ କି ଷ୍ଟେପ କରିଦେଲେ କାଣା, କି ବାଥିଂ ଷ୍ଟେପ ର କିମ୍ବା ବାଥିଂ ଗୋଟେ ଗାଧବାରଟା ଗୋଟେ କାଣା କରିଦେଲେ, ସେନେ ଲକ୍ଷ ଲକ୍ଷ ଟଙ୍କା ଯେନ୍ କୋଟି କୋଟି ଟଙ୍କା ଯେନ୍ ସରକାର ଦଉଛନ୍, ସେଥିରେ ସେ ନିଜେ ତଦନ୍ତ କରୁନ୍ ସରକାର।
ମାନେ ମେଟେରିଆଲ କାମ ନେଇ କରିକି ପୁରା କା ପୁରା ଉଡେଇ ଦଉଛନ୍।
ପୁରା ଉଡେଇ ଦଉଛନ୍। ମେଟେରିଆଲ କାମ କଲେ ବି ଯେନ୍ ଟାଇପ ର ମେଟେରିଆଲ କାମ ହେବାର କଥା, ସେଥିରେ ଉନ୍ନତି ନେଇ ହେଇପାରବାର। ଗୋଟେ ଟ୍ୟାଙ୍କର ଉନ୍ନତି ନେଇ ହେଇପାରବାର ନା ପ୍ରପର ମେଟେରିଆଲ ର କିଛି ଉନ୍ନତି ନେଇ ହେଇପାରବାର। ସେହି ପଇସା କେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କେନ୍ଦ୍ର ସରକାର କେ ରିକ୍ୱେଷ୍ଟ କରି କରି ବଚତ କରିଦେବେ, ଏଇଟା ଲେବର ଇନସେଣ୍ଟିଭ କାମ ହେ, ଲେବର କାମ କରବେ ଯଦି ବୋଲିଦେଲେ ବେଲେ ବି ଆମର ଇଥିରେ ସୂର୍ଯ୍ୟ କିରଣ ବାଇ ଝକବା ପଇସା, ଯେତେ ଟଙ୍କା ହରିଲୁଟ ହଉଛି।
ବର୍ତ୍ତମାନ ଯେ ମନରେଗା ଯୋଜନାରେ ହରିଲୁଟ ହଉଛେ, ଏଟାକେ ଯଦି ବନ୍ଦ କରି ଦିଆଯାତା, ଚେକ୍ କରି ଦିଆଯାଏ କି ପ୍ରପର ଯଦି କାମରେ ଆସ୍ତା ବୋଲେ ଆମର ଅଞ୍ଚଳରୁ ଯେନ୍ ଲକ୍ଷାଧିକ ସଂଖ୍ୟାରେ ଦାଦନ ଯାଉଛନ୍, ସେଥିରେ ବ୍ରେକ୍ ଲାଗି ପାରତା କାଏଁ?
ଇ ଲେବର ବାଲେ ଲେବର ଆନତେ ବାହାରି, ଇ ଲେବର ବାଲେ ଆନ୍ଧ୍ରପ୍ରଦେଶରୁ ଲେବର ଆଣିକରି ଘରର କାମ କରାତେ ଏତେ ସଚଲ ହେଇଯାତା। ଇ ସ୍କିମ୍ ଗୋଟେ ଏନ୍ତା ସ୍କିମ୍ ହେ। ପ୍ରପରଲି ଯଦି ଇତାର ଲାଗି ଯଦି ସେପାରେଟ ଗଭର୍ଣ୍ଣମେଣ୍ଟ ଇ ଜିଲ୍ଲା ପିଡି ଜେଇ ଏଇ ନେଇ କରି କରି ପ୍ରପରଲି ସେପାରେଟ ଯଦି ଇତାର ଲାଗି ଯଦି କିଛି ମାନେ ପ୍ରଶାସନ କରବେ ଆର୍ ଏଟାକେ ୟୁଟିଲାଇଜ ଯଦି କରାହୁଏ ବୋଲେ ନିଶ୍ଚୟ ଉନ୍ନତି ହେବ। ଆର୍ ମୁଇଁ ଆପଣଙ୍କର ମାଧ୍ୟମରେ ମୁଇଁ ଆଜି ବି ଅନୁରୋଧ କରୁଛେ, ପ୍ରପରଲି ଇନକ୍ୱାରି କରୁନ୍ ଆର୍ ଯଦି ପଇସା କେ ଯଦି ଠିକ ୟୁଟିଲାଇଜ କରବେ, ଗରିବ କେ ଗରିବ ଲେବରର ପଇସା ଯାଉ, ଯେନ୍ ହରିଲୁଟ ଯେନ୍ ଜାଗାରେ ପଇସା ହଉଛେ ସେଟାକେ ଯଦି ବ୍ରେକ୍ କରିଦେଲେ ବି ସେହି ପଇସାରେ ଆମେ ପ୍ରଧାନମନ୍ତ୍ରୀ ଯେନ୍ ଇଥିରେ ଦଉନ୍ ପଇସା, ବାତ୍ୟାରେ ଦଉନ୍, ଇଥିରେ ଦଉନ୍, ସେ ପଇସା କନଜମ୍ପସନ ହେଇଗଲେ ବି ଓଡ଼ିଶା ପୁରା ଷ୍ଟାର ଭଳିଆ ଜଲବା।
ତେବେ ଗୋଟେ ଏକଦମ ସୀମିତ କ୍ୱେଶ୍ଚନ।
ଆଜ୍ଞା।
ଆପଣ ଚାରି ଥରର ସରପଞ୍ଚ, ଲୋକପ୍ରିୟ ସରପଞ୍ଚ ବି ଭାଲୁମୁଡ଼ାର। କିନ୍ତୁ ଏଇଥରେ ଆପଣ ହାରିଗଲେ, କାଣା କାରଣ ହାରବାର ପଛେ?
ମୁଇଁ ତ ହାରି ନେଇ ଯାଇ ଆଜ୍ଞା, ମୁଇଁ ତ ହାରି ନେଇ ଯାଇ। ଲେଡିଜ ସିଟ୍ ହେଇଥିଲା, ମୋର ୱାଇଫ ଉଠିଥିଲେ, ସେ ହାରିଗଲେ।
କାଣା କାରଣ ହାରବାର ପଛେ?
ହାରବାର କାରଣ ଦେଖୁନ୍, ଏଥି କହିବାଟା ଠିକ ନେଇ ସେ। ଏକରେ ମୁଇଁ ଦୁଇ ତିନି ଥର ପଲିଟିକ୍ସ ରେ ଥିଲି, ତାର ବି ରିଏକ୍ସନ ହେଇପାରେ। ଆର୍ ମୋର ସାମ୍ନାରେ ଯେନ୍ ଫାଇଟ କଲେ, ସେ କୋଇ ବହୁତ ପଇସା ବାଲା କରୋଡ଼ପତି ଲୋକ ଆଜ୍ଞା।
ଇଦି କାଣା ପଇସା ପତ୍ର କରୋଡ଼ପତି ଖର୍ଚ୍ଚ କଲେ କାଣା ସରପଞ୍ଚ ବେଶୀ କମାଉଛନ୍ ବୋଲେ ଖର୍ଚ୍ଚ କରୁଛନ୍?
କିଛି ଜାଗାରେ ହଉଛେ, କିଛି ଲୋକ ଆଶାରେ ରହୁଛନ୍ ଆଜ୍ଞା।
କିଛି ଜାଗାରେ ହଉଛେ, କିଛି ଜାଗାରେ ନେଇ ହେବାର, କିଛି ଜାଗାରେ ହଉଛେ।
ଆପଣମାନେ ଶୁଣୁଥିଲେ ପୂର୍ବତନ ସରପଞ୍ଚ ଭାଲୁମୁଣ୍ଡାର ଆଜ୍ଞାଙ୍କର ସଙ୍ଗେ ଯେନ୍ କଥା ହେଲି, ଆପଣମାନକେ କେନ୍ତା ଲାଗଲା? କାରଣ ଯେନ୍ ଯୋଜନା କଥା କହିଲୁ, ଏଇଟା ଖାଲି ଭାଲୁମୁଣ୍ଡାର କଥା ନାଇଁ କି କଣ୍ଟାବାଞ୍ଜିର କଥା ନାଇଁ, ସେ ପୁରା ରାଜ୍ୟର କଥା, ଗୋଟେ ଯୋଜନାର କଥା, କେନ୍ଦ୍ର ସରକାରର ଯୋଜନା ଯେମିତି ବହୁତ ଉପକୃତ ହେବାର କଥା, ଗାଁ ଗହଳିର ଲୋକ ଉପକୃତ ହେବାର କଥା, ବେରୋଜଗାର ଦୂର ହେବାର କଥା, ସବୁ କଥା ଖୋଲିକରି କହିଲେ, କାରଣ ତାଙ୍କେ ବହୁତ ଅନୁଭବ ଥିଲା। ଏଇଟା କେତେ ଆଜ୍ଞା ଠିକ କହିଲେ? ଯଦି ପରିବର୍ତ୍ତନ ହେଇପାରବା ବୋଲେ ଆମେ ଚେଷ୍ଟା କର୍ମା ପରିବର୍ତ୍ତନ ହେବାର ଲାଗି। ଆର୍ ଯଦି କାଣା କରବାର ଥିବା, ଆପଣ ମତେ କମେଣ୍ଟରେ ଜଣାଲେ, ଆର୍ ବି ଯେତେ ଅନ୍ୟାନ୍ୟ ଏଭଳିଆ ବ୍ୟକ୍ତିକେ ଭେଟମି, ଆପଣ ସାଙ୍ଗେ କଥା କରାମି। ନମସ୍କାର।